ଭାଙ୍ଗିଗଲା ମନ୍ଦିର, ରାଗିଗଲେ ବାବା ବୋଖନାଗ, ଦେଖାଇଲେ ପ୍ରକୋପ। ଭୁଷୁଡ଼ିଲା ଟନେଲ୍, ଫସିଗଲେ 41 ଶ୍ରମିକ। ଉଦ୍ଧାରକାରୀଙ୍କ ସବୁ ଚେଷ୍ଟା ବିଫଳ। କେମିତି ଶାନ୍ତ ହେବେ ବାବା ବୋଖନାଗ? କାହାକୁ ବି ଜୁଟୁନି ବୁଦ୍ଧି। ପୂଜକ ଆସି ପାଣି ଛିଞ୍ଚି ଭାଙ୍ଗିଲେଣି ନଡ଼ିଆ। ବାବା ବୋଖନାଗ ଶାନ୍ତ ହୁଅ, ଟନେଲରେ ଫସିଥିବା ଲୋକଙ୍କୁ ଦୟା କର, ସେମାନଙ୍କୁ ସକୁଶଳ ଉଦ୍ଧାର କର। ଏମିତି କିଛି କହି ନିରନ୍ତର ପ୍ରାର୍ଥନା କରି ଚାଲିଛନ୍ତି ପୂଜକ। ମନ୍ତ୍ର ଉଚ୍ଚାରଣରେ ଫାଟି ପଡୁଛି ସ୍ଥାନ। ହେଲେ କାହିଁକି ଶୁଣୁନାହାନ୍ତି ବାବା ବୋଖନାଗ? ସତରେ କ'ଣ ଟନେଲ ନିର୍ମାଣ କରୁ କରୁ ହୋଇଗଲା କି କିଛି ଭୁଲ, ଆଉ ରାଗିଗଲେ ବାବା? ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଏବେ ମଣିଷ। 7 ଦିନ ପରେ ବି ଅପରେସନ ଜିନ୍ଦଗିକୁ ମିଳିପାରୁନି ସଫଳତା। ମନକୁ ଛୁଉଁଛି ଏଣୁ ତେଣୁ ପାପ। କାହିଁକି ରେସ୍କ୍ୟୁ ଅପରେସନକୁ ମିଳିପାରୁନି ସଫଳତା? ଏସବୁକୁ ଚିନ୍ତା କରି ଘାରି ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଭଗବାନଙ୍କ ପ୍ରକୋପ ଭାବି ରେସ୍କ୍ୟୁ ଅପରେସନର ସପ୍ତମ ଦିନରେ ଟନେଲ ବାହାରେ ଏକ ମନ୍ଦିର ସ୍ଥାପନା କରାଯାଇଛି। ଗୋଟିଏ ପଟେ ମେସିନ୍ଗୁଡ଼ିକୁ ଭିତରକୁ ନିଆଯାଉଛି, ଅନ୍ୟପଟେ ଟନେଲ ମୁହଁରେ ଚାଲିଛି ପୂଜାର୍ଚ୍ଚନା, ନଡ଼ିଆ ଭଙ୍ଗା, ହରିବୋଲ, ହୁଳହୁଳି। ଉଦ୍ଧାର ପାଇଁ ବିଜ୍ଞାନ ସହିତ ଭଗବାନଙ୍କୁ ଭରସା କରି ଚେଷ୍ଟା ରହିଛି ଜାରି। ହେଲେ ଏଯାଏଁ ଉଦ୍ଧାରକାରୀଙ୍କ ସବୁ ଚେଷ୍ଟା ବିଫଳ ହୋଇଛି। 140 ଘଣ୍ଟା ପରେ ବି ସରିପାରୁନି ଉଦ୍ଧାର କାର୍ଯ୍ୟ। ଟନେଲ ଅନ୍ଧକାରରୁ ମୁକୁଳି ପାରୁନି 41 ଜୀବନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଉତ୍ତରକାଶୀ ଜିଲ୍ଲା ଦେଇ ଯାଇଥିବା ଯମୁନୋତ୍ରୀ ଜାତୀୟ ରାଜପଥରେ ସିଲ୍କିୟାରା ଓ ଦଣ୍ଡଲ ଗାଁକୁ ସଂଯୋଗ କରିବା ଲାଗି ପ୍ରୋଜେକ୍ଟ ଚାଲୁ ରହିଥିଲା। ଏଥିରେ ଏକ ଟନେଲ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ନିର୍ମାଣ ବେଳେ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିବା ଫଳରେ ନିକଟରେ ଥିବା ମନ୍ଦିରଟି ଭାଙ୍ଗି ଯାଇଥିଲା। ଏହି ମନ୍ଦିର ଥିଲା ପ୍ରତ୍ୟକ୍ଷ ଠାକୁର ବାବା ବୋଖନାଗଙ୍କର। ଆଉ ଏହାର ଠିକ୍ କିଛି ଦିନ ପରେ ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାରୁ 41 ଜଣ ଶ୍ରମିକ ଟନେଲ ମଧ୍ୟରେ ଫସି ଯାଇଥିଲେ, ଯାହାକୁ ସ୍ଥାନୀୟ ଲୋକେ ବାବା ବୋଖନାଗଙ୍କ ପ୍ରକୋପ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।